ଦେଶରେ କରୋନା ସ୍ଥିତି ଅଣାୟତ୍ତ। ଦିନକରେ 19,148 ନୂଆ ଆକ୍ରାନ୍ତ, ମୃତ୍ୟୁ ସଂଖ୍ୟା 434କୁ ବୃଦ୍ଧି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6 ଲକ୍ଷ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 18,000 ମୁହାଁ। ଏପଟେ ରାଜ୍ୟରେ ଆଜି ଦୁଇ ମୁଣ୍ଡ ନେଲା କରୋନା। ଜଣେ ଗଞ୍ଜାମ, ଅନ୍ୟ ଜଣେ ଅନୁଗୁଳର ହୋଇଥିବା ବେଳେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ରାଜ୍ୟରେ ଆଜି ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 229, ଗଞ୍ଜାମରେ ସର୍ବାଧିକ 95। ସେପଟେ ଲୋକସେବା ଭବନ, ଖାରବେଳ ଭବନ ଓ ରାଜୀବ ଭବନକୁ ସାଧାରଣ ଲୋକଙ୍କୁ ମନା। କେଉଁଝର ଜିଲ୍ଲାରେ କରୋନା କଟକଣା ଲାଗୁ। ସୋମବାରରୁ ଶୁକ୍ରବାର ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା। ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ କଟକଣା ମୁକ୍ତ କରାଯାଇଥିବା ବେଳେ ଶନିବାର ଓ ରବିବାର ସମଗ୍ର ଜିଲ୍ଲା ସଟ୍ଡାଉନ୍ ରହିବା ସହିତ କେବଳ ମେଡିସିନ, କ୍ଷୀର ଦୋକାନ ଓ ପେଟ୍ରୋଲ ପମ୍ପ ଖୋଲା ରହିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ମିଳିଛି।
ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆଦେଶ ଅନୁସାର ଆମର ୱିକେଣ୍ଡ ସଟ୍ଡାଉନ୍ କେଉଁଝର ଜିଲ୍ଲାରେ ଏବେ ଲାଗୁ ହେଉଛି। ଆମ କେନ୍ଦୁଝର ଜିଲ୍ଲାରେ ୱିକେଣ୍ଡ ସଟ୍ଡାଉନ୍ ପାଇଁ ଅର୍ଡ଼ର ଆଜି ଆମେ ଇସ୍ୟୁ କରିଦେଉଛୁ। ତାର କପି ଆମେ ସମସ୍ତଙ୍କୁ ବି ଆପଣଙ୍କୁ ହ୍ୱାଟ୍ସଆପ୍ରେ ସବୁ ଦିଆଯିବ କପି। ତା ଭିତରେ ତାର ମୁଖ୍ୟ ପଏଣ୍ଟ ଅଛି କି ୱିକେଣ୍ଡରେ ସବୁ ଅନୁଷ୍ଠାନ, ମାନେ ସବୁ କମର୍ସିଆଲ ସପ୍ସ, ଦୋକାନ ଯେଉଁଟା ମେଡ଼ିକାଲ ସପ୍ ନାହିଁ, ମାନେ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ସବୁ ବନ୍ଦ ରହିବ। ଓନ୍ଲି ଗ୍ରୋସରୀ ସପ୍ ଯେଉଁମାନେ ହୋମ୍ ଡେଲିଭରି କରିପାରିବେ, ତାଙ୍କୁ ଆମେ ପରମିସନ୍ ସେ ନେଇକରି ହୋମ୍ ଡେଲିଭରି କରିପାରିବେ। ସେ ଲୋକାଲ୍ ତହସିଲଦାରକୁ ଆପ୍ଲାଏ କରିବେ କି ଆମେ ହୋମ୍ ଡେଲିଭରି କରିବୁ 2 ଦିନ ପାଇଁ, ସାଟର୍ଡେ ସଣ୍ଡେ, ତେବେ ଆମେ ତାଙ୍କୁ ଲୋକାଲ୍ ତହସିଲଦାର ପରମିସନ୍ ଦେବେ। ପରନ୍ତୁ ମେଡ଼ିକାଲ ସପ୍ ଛାଡ଼ିକି ଅନ୍ୟ ସବୁ ଦୋକାନ ବନ୍ଦ ରହିବେ। ଏଇଟା ଶନିବାର ରବିବାର ଏଇଟା ସେମିତି ଅର୍ଡ଼ର କରାଯାଇଛି। ତା ଛଡ଼ା ଓନ୍ଲି ଇସେନ୍ସିଆଲ ସର୍ଭିସେସ୍, ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଅଛି, ପ୍ଲସ୍ ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ବସେସ୍ ଚାଲିବ। ବସ୍ ଟର୍ମିନାଲରୁ ହସ୍ପିଟାଲ ଯିବା ଅଛି କି ହସ୍ପିଟାଲ କାହାକୁ ଯିବା ଅଛି, ତାର ପରମିସନ୍ ଦିଆଯାଇଛି। ପରନ୍ତୁ ୱିଦାଉଟ୍ ରିଜନ୍ ୟା ଇସେନ୍ସିଆଲ କାମ ନ ଥାଇକରି ଯଦି କାହାକୁ ବାହାର ଯିବା ଅଛି, ତାକୁ ଷ୍ଟ୍ରିକ୍ଟଲି ମନା କରାଯାଇଛି। ଏଇଟା ବ୍ରଡ୍ ଗାଇଡ଼ଲାଇନ୍ ଅଛି ଆମର ସଟ୍ଡାଉନ୍ ଉପରେ। ତା ଛଡ଼ା ଯେଉଁ ଆମର ଜୁନ୍ ମାସରେ ଆମେ ଅର୍ଡ଼ର ଇସ୍ୟୁ କରିଥିଲୁ 2 ଜୁନ୍ରେ, ସେ ଅର୍ଡ଼ର କଣ୍ଟିନ୍ୟୁ କରୁଛି ଅନ୍ୟ 5 ଦିନ ପାଇଁ, ମାନେ ଆମ ସୋମବାର ଟୁ ଶୁକ୍ରବାର ଯେଉଁ ଅର୍ଡ଼ର ଅଛି ସେଟା କରାଯାଇଛି।
ମାଓ କ୍ୟାମ୍ପକୁ ଠାବ କଲା କନ୍ଧମାଳ ପୋଲିସ। ବିପୁଳ ପରିମାଣର ବିସ୍ଫୋରକ ଜବତ। ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶନାରେ ଓଏସ୍ଜିର ଏକ ଟିମ୍ ଫିରିଙ୍ଗିଆ ବ୍ଲକ କୁସୁମବନ୍ଧ ପଞ୍ଚାୟତ ଅନ୍ତର୍ଗତ ଜଙ୍ଗଲରେ ଗତ 29 ତାରିଖରେ କମ୍ବିଂ ଅପରେସନ କରିଥିଲେ। କୌଣସି ପ୍ରକାର ଖବର ପାଇ ମାଓବାଦୀମାନେ କ୍ୟାମ୍ପ ଛାଡ଼ି ପଳାଇଥିଲେ। ପୋଲିସ କ୍ୟାମ୍ପରୁ 15 କେଜି ବିସ୍ଫୋରକ, 28ଟି ଡିଟୋନେଟର ସହ ବହୁତ ମାଓ ସାମଗ୍ରୀ, ବ୍ଲାକ୍ କ୍ୟାପ୍, ରିଚାର୍ଜେବୁଲ ବ୍ୟାଟେରୀ, ପୋଷାକ, ମାଓ ପତ୍ରିକା ଆଦି ଜବତ କରିଥିଲେ। ଆଗକୁ ମାଓ ସପ୍ତାହ ଥିବାବେଳେ ଜିଲ୍ଲାରେ କୌଣସି ବଡ଼ ଧରଣର ମାଓ ହାମଲା ଯୋଜନା କରୁଥିବା ସନ୍ଦେହ କରୁଛନ୍ତି ପୋଲିସ ଏସ୍ପି ଶ୍ରୀ ପ୍ରତୀକ ସିଂ।
29 ତାରିଖକୁ ଆମକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ସୋମାରବନ୍ଦ ଜିପି ଏରିଆ ଯେଉଁ ଅଛି, जो कि ଫିରିଙ୍ଗିଆ ପିଏସ୍ ଅଣ୍ଡର ଯାଉଛି, ସେ ଏରିଆରେ 15ରୁ 20 ମାଓବାଦୀ ସେଠି ଜମା ହେଇଛନ୍ତି और ମିଟିଂ କଣ୍ଡକ୍ଟ କରୁଛନ୍ତି। ତ ସିଏ ଇନଫର୍ମେସନ୍ ବେସ୍ ଉପରେ କରିକି ଗୋଟେ ଆମର ଏସ୍ଓଜି ଟିମ୍ ଅପରେସନ୍ ଲଞ୍ଚ କରାଯାଇଥିଲା, ସର୍ଚ୍ଚ ଅପରେସନ୍। ଯେବେ ଆମର ଅପରେସନ୍ ଚାଲୁଥିଲା, ଏସ୍ଓଜି ସର୍ଚ୍ଚ କରିକି ଯାଉଥିଲା, ସେ ସମୟରେ ଆମର ଟିମ୍ ଗୋଟେ କ୍ୟାମ୍ପ ପାଇଲା, ଯେଉଁଠିକି ମାଓବାଦୀ ସେମାନେ ଫରାର ହେଇଯାଇଥିଲେ। और ସେ କ୍ୟାମ୍ପରେ ବହୁତ ସାମଗ୍ରୀ ଆମକୁ ରିକଭର ହେଇଛି। ବହୁତ ଅଧିକ କ୍ୱାଣ୍ଟିଟିରେ ସେମାନେ ଏକ୍ସପ୍ଲୋସିଭ ସେଠି ରଖିଥିଲେ ଜମା କରିକି। ଆରାଉଣ୍ଡ 15 କେଜି ଏକ୍ସପ୍ଲୋସିଭ ସେଠି ଆମକୁ ମିଳିଛି, ଯାହା ଭିତରେ କି urea, gun powder and other substances ଅଛି। ତା ସାଙ୍ଗରେ ଆରାଉଣ୍ଡ 28 ଡେଟୋନେଟର ସିଜ୍ ହେଇଛି। और ये ଛଡ଼ା ଅନ୍ୟ କ୍ୟାମ୍ପ ସାମଗ୍ରୀ ଯେମିତି କିଟ୍ ବ୍ୟାଗ୍, ଜୁତା और ये हमारा ଗ୍ରାଉଣ୍ଡ ସିଟ୍, ये ସବୁ ଡକ୍ୟୁମେଣ୍ଟସ୍, ଲିଟରେଚର, ये ସବୁ ବି ସିଜର ହେଇଛି। और ये ଛଡ଼ା ଇଲେକ୍ଟ୍ରୋନିକ୍ସ ସାମାନ ଯେମିତିକି ଅଲ୍ଟିମିଟର ଆଣ୍ଡ ଅଦର ଜିନିଷ ବି ଆମର ସେ କ୍ୟାମ୍ପରେ ରିକଭରି ହେଇଛି। ତାପରେ और ପୁରା ଏରିଆକୁ ସର୍ଚ୍ଚ କରାଯାଇଛି। ଏବେ ବି କମ୍ବିଂ ଅପରେସନ୍ ଆମର କଣ୍ଟିନ୍ୟୁ କରୁଛି।
କୋଇଡ଼ା ଥାନା ଅନ୍ତର୍ଗତ ପିଟିଏ ଛକ ନିକଟରେ ସଡ଼କ ଦୁର୍ଘଟଣା ଘଟି ଜଣକର ମୃତ୍ୟୁ ହୋଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ 9ଟାରେ ଏକ ସିଟି ଡିଲକ୍ସ ବାଇକ୍ରେ ଦୁଇ ଜଣ ଯୁବକ ଆସୁଥିବା ବେଳେ ଏକ ଚିପ୍ସ ବୋଝେଇ ଟ୍ରକ୍ ଆସି ବାଇକ୍ ପଛରୁ ଧକ୍କା ଦେବା ଫଳରେ ଉଭୟ ଯୁବକ ତଳେ ପଡ଼ିଯିବା ପରେ ବାଇକ୍ ଓ ଚାଳକଙ୍କୁ ଚିପ୍ସ ବୋଝେଇ ହାଇୱା ଘୋଷାଡ଼ି ନେଇ ଅନ୍ୟ ଏକ ଲୁହା ବୋଝେଇ ଗାଡ଼ି ସହ ଦୁର୍ଘଟଣା ଘଟାଇଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ ମାରାମୁଣ୍ଡାଙ୍କ ମୃତ୍ୟୁ ଘଟିଥିଲା। କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ବାଇକ୍ ଓ ହାଇୱାକୁ ଜବତ କରି ତଦନ୍ତ ଚଳାଇଛନ୍ତି।
ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ବନ ମହୋତ୍ସବ ସପ୍ତାହ ପାଳନ ହୋଇଥିବା ବେଳେ ଆଜି ସାହାରାପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଣୀ ସ୍କୁଲଠାରେ ବନ ମହୋତ୍ସବ ସପ୍ତାହ ହୋଇଯାଇଛି। ଏହି ଅବସରରେ 220 ନମ୍ବର ଜାତୀୟ ରାଜପଥର ଦୁଇ କଡ଼ରେ ସାହାରାପଡ଼ା ବନ ବିଭାଗ ତରଫରୁ 5000 ବୃକ୍ଷରୋପଣ କରାଯାଇଛି। ଏହି ମହତ କାର୍ଯ୍ୟରେ ପାଟଣା ବନାଞ୍ଚଳ ଅଧିକାରୀ ପବିତ୍ର ମୋହନ ନାୟକ, ସାହାରାପଡ଼ା ବନପାଳ ଅଧିକାରୀ ସୁକୁମାର ଜେନା, ଫରେଷ୍ଟର ନିରୁପମା ମହାକୁଡ଼, କପୁଣ୍ଡି ସରପଞ୍ଚ ବିଜୟ କୁମାର ପରିଡ଼ା ଉପସ୍ଥିତ ଥିଲେ। ଏବଂ ଆଜି ପବିତ୍ର ସୁନାବେଶ, ମହଣ ମହଣ ସୁନାରେ ଆଭୂଷିତ ହୋଇ ରଥ ଉପରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଦିନ 3ରୁ ରାତି 10 ଯାଏଁ କର୍ଫ୍ୟୁ। ମାର୍କେଟ ଛକରୁ ସିଂହଦ୍ୱାର ଯାଏଁ କଡ଼ାକଡ଼ି ହୋଇଛି କଟକଣା।